କିନ୍ନରମାନଙ୍କ ପାଇଁ ଆସିଲା ଖୁସି ଖବର। ଲିଙ୍ଗ ବଦଳାଇବାରେ ନବୀନ ବାବୁ କରିବେ ସାହାଯ୍ୟ। ସମସ୍ତ କିନ୍ନରମାନେ ନିଜ ଲିଙ୍ଗ ବଦଳାଇ ପାରିବେ। ଓଡ଼ିଶାରେ ଆରମ୍ଭ ହେବ ମେଡିକାଲ ବୋର୍ଡ। ହଁ ଦର୍ଶକ ବନ୍ଧୁ, କିନ୍ନରମାନଙ୍କ ପାଇଁ ଆସିଲା ଖୁସି ଖବର। ତୃତୀୟ ଲିଙ୍ଗୀମାନଙ୍କୁ ନିଜର ଲିଙ୍ଗ ବଦଳାଇବା ନେଇ ସରକାରଙ୍କ ପକ୍ଷରୁ ଆସିଲା ଖୁସି ଖବର। ସୂଚନା ମୁତାବକ, କିନ୍ନର ବା ତୃତୀୟ ଲିଙ୍ଗୀଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ରାଜ୍ୟ ସରକାର ନିରନ୍ତର ପ୍ରୟାସ କରିଆସିଛନ୍ତି। ଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ 14,000 କିନ୍ନରଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରିଥିଲେ। ଫଳରେ ସେମାନଙ୍କୁ ମଧୁବାବୁ ଯୋଜନାରେ ମାସିକ ପେନ୍ସନ୍ ମିଳୁଛି। ସେହିପରି ସେମାନଙ୍କର ସାମାଜିକ ସୁରକ୍ଷା ପାଇଁ ପ୍ରତି ଜିଲ୍ଲାରେ ଗୋଟିଏ ଲେଖାଏଁ କିନ୍ନର ସୁରକ୍ଷା ସେଲ୍ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ମଧ୍ୟ ନିଷ୍ପତ୍ତି ନେଇଥିଲେ। ତେବେ ଏହା ମଧ୍ୟରେ କିନ୍ନରଙ୍କ ପାଇଁ ପୁଣି ଏକ ବଡ଼ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। କିନ୍ନରଙ୍କ ସ୍ୱାସ୍ଥ୍ୟଗତ ସମସ୍ୟାର ସମାଧାନ ପାଇଁ ପ୍ରତି ଜିଲ୍ଲାରେ ଗୋଟିଏ ଲେଖାଏଁ ମେଡିକାଲ ବୋର୍ଡ ପ୍ରତିଷ୍ଠା କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଏହା ମାଧ୍ୟମରେ ଲିଙ୍ଗ ପରିବର୍ତ୍ତନ ଓ ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରାଯିବ। ଏହି ପରିପ୍ରେକ୍ଷୀରେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସଚିବ ସମସ୍ତ ସିଡିଏମ୍ଓ ଏବଂ ପିଏଚ୍ଓଙ୍କୁ ଚିଠି ଲେଖିଛନ୍ତି। ତୃତୀୟ ଲିଙ୍ଗୀ କୌଣସି ଅନୁରୋଧ କରିବା ପରେ କମିଟି ସେ ନେଇ ବୈଠକ ଆୟୋଜନ କରିବ ଏବଂ ନିଷ୍ପତ୍ତି ଗ୍ରହଣ କରିବ। ଜିଲ୍ଲା ସ୍ତରରେ ଏହି ବୋର୍ଡ ଗଠନ ନେଇ ପୂର୍ବରୁ ଏନ୍ଏଚ୍ଆର୍ସିଙ୍କ ପକ୍ଷରୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ନରଙ୍କ ଲିଙ୍ଗ ପରିବର୍ତ୍ତନ, ଚିକିତ୍ସା, ପରାମର୍ଶ ଏବଂ କାଉନସେଲିଂ ଦିଗରେ ଏହି କମିଟି ପଦକ୍ଷେପ ଗ୍ରହଣ କରିବ। ତେବେ ଦେଖିବାକୁ ବାକି ରହିଲା, ଓଡ଼ିଶାରେ ମେଡିକାଲ ବୋର୍ଡ କେବେ ଆରମ୍ଭ ହେଉଛି। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।